ଯାତ୍ରା କଳାକାରଙ୍କୁ ନେଇ ମାଲିକଙ୍କ ଛାଟ, ଟଙ୍କା ନେବାରେ ଲାଗିଲା ରୋକ। ଏବେ ଯାତ୍ରା କଳାକାର ନେଇପାରିବେନି ଏତେ ଲକ୍ଷ ଟଙ୍କା।
ବର୍ତ୍ତମାନ କିଛି ହେଇପାରିବ ନାହିଁ, ଯେହେତୁ କଳାକାର ସବୁ ଯାକ ଆଡ଼ଭାନ୍ସ ସବୁ ନେଇଯାଇଛନ୍ତି।
ପୀୟୁଷଙ୍କ ଟଙ୍କା ଫେରାଇବା ପରେ ଯାତ୍ରା ମାଲିକ ଆଣିଲେ ନୂଆ ନିୟମ।
ଆମେ ଏବେ ଆଲୋଚନା କରିଛୁ, ଗୋଟେ କଳାକାର ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାର NOC ନେବ, ମାନେ ନୋ ଅବଜେକ୍ସନ୍ ନେବ, ନେଇକି ରହିବ।
ଜାଗା ବାଡ଼ି ବିକି ଆମେ କରୁଛୁ ଯାତ୍ରା, ହେଲେ କଳାକାର ନେଉଛନ୍ତି IAS OAS ଠୁ ଅଧିକ ଟଙ୍କା।
ସେ NOC ନ ନେଲେ ଏବେ କଳାକାରମାନଙ୍କୁ ରଖିପାରିବେନି। ଏଇ ମୋ ପାଖରେ ଧର ସପୋଜ ଜଣେ କୋଣାର୍କ ଗଣନାଟ୍ୟରେ ଅଛି, ସେ ଯିବ ଅନ୍ୟ ପାର୍ଟିକି ସୂର୍ଯ୍ୟ ମନ୍ଦିରକୁ, ସେ ମୋଠୁ NOC ପାଇବ। NOC ନେଲେ ଯାଇକି ଅନ୍ୟ ପାର୍ଟିରେ।
ହଁ ଦର୍ଶକ ବନ୍ଧୁ, ଗତକାଲି ପୀୟୁଷ ଯାତ୍ରା ମାଲିକଙ୍କୁ ଟଙ୍କା ଫେରାଇଛନ୍ତି। ଦୁଇ ଦୁଇଟି ପାର୍ଟି ମାଲିକଙ୍କୁ ହାତ ଯୋଡ଼ି କ୍ଷମା ମାଗିଛନ୍ତି। ଏହା ସହ ସୂର୍ଯ୍ୟ ମନ୍ଦିର ସିଂହବାହିନୀ ମାଲିକଙ୍କୁ 1 କୋଟି 15 ଲକ୍ଷ ଟଙ୍କା ଫେରାଇଛନ୍ତି ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ। ତେବେ ବିବାଦ ପରେ ବଡ଼ ନିଷ୍ପତ୍ତି ନେଲେ ଯାତ୍ରା ମାଲିକ ସଂଘ। ନୂଆ ନିୟମ ଆଣିଲେ ଯାତ୍ରା ମାଲିକ ସଂଘ। ଯାତ୍ରା କଳାକାରଙ୍କୁ ମାଲିକଙ୍କ ବଡ଼ ଛାଟ। ଯାତ୍ରା କଳାକାରମାନେ ମନ ଇଚ୍ଛା ନେଉଥିଲେ ଟଙ୍କା, ଏବେ ଟଙ୍କା ନେବାରେ ଲଗାଇଲେ ରୋକ। କେହି ବି କଳାକାର ମନ ଇଚ୍ଛା ଯାତ୍ରା ପାର୍ଟି ମାଲିକଙ୍କଠୁ ଟଙ୍କା ନେଇପାରିବେନି। ଆଗରୁ ଯେଉଁଭଳି OAS IAS ଭଳି ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ ଯାତ୍ରା କଳାକାର, ଏବେ କିନ୍ତୁ ମାଲିକଙ୍କଠୁ ସେଇଭଳି ଟଙ୍କା ନେଇପାରିବେନି ଯାତ୍ରା କଳାକାରମାନେ। ଏବେ ଟଙ୍କା ନେବାର ଲିମିଟେଡ୍ କରିଦେଇଛନ୍ତି। 15 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ନେଇପାରିବେନି ଯାତ୍ରା କଳାକାର।
15 ଲକ୍ଷ ଭିତରେ କଳାକାରଙ୍କର ରେଟ୍ ରହିବ। ଏ ପାର୍ଟିରୁ ସେ ପାର୍ଟିରୁ ଗୋଟିଏ କଳାକାର ଦୁଇଟା ତିନିଟା ପାର୍ଟିରୁ ଆଡ଼ଭାନ୍ସ ନେଇ ପଳେଇ ଯାଉଛି। ସିଏ ଯଦି 20 ଲକ୍ଷ କହୁଛି, ସିଏ 25 ଲକ୍ଷ କହୁଛି, ସିଏ ବି 30 ଲକ୍ଷ କରିକି ଏମିତି କରିକି ନେଇ ପଳେଇ ଯାଉଛନ୍ତି।
ଏଥର ଗୋଟିଏ ପାର୍ଟିରୁ ଅନ୍ୟ ଯାତ୍ରା ପାର୍ଟିକୁ ଯିବା ପାଇଁ ଆବଶ୍ୟକ ପଡ଼ିବ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା NOC। ଗତକାଲି ପୀୟୁଷ ଟଙ୍କା ଫେରାଇବା ପରେ ମାଲିକ ସଂଘମାନେ ଏଭଳି ନିୟମ ଆଣିଛନ୍ତି। ପୀୟୁଷ ଟଙ୍କା ଫେରାଇଥିବା ନେଇ ସ୍ପଷ୍ଟ କରିଛନ୍ତି ଯାତ୍ରା ପାର୍ଟି ମାଲିକ। ଏହା ସହ ଯାତ୍ରା ପାର୍ଟି ମାଲିକ କହିଛନ୍ତି, ପୀୟୁଷ ତ୍ରିପାଠୀ 1 କୋଟି 15 ଲକ୍ଷ ଟଙ୍କା ଫେରାଇଛନ୍ତି। ସୂର୍ଯ୍ୟ ମନ୍ଦିରକୁ 60 ଲକ୍ଷ, ସିଂହ ବାହିନୀକୁ 55 ଲକ୍ଷ ଟଙ୍କା ଫେରାଇଥିବା ବେଳେ ପାରିବାରିକ ସମସ୍ୟାରୁ ବର୍ଷେ ବିଶ୍ରାମ ନେବେ ପୀୟୁଷ। ତେବେ ଯାତ୍ରା ମଞ୍ଚରେ ଆଉ ପୀୟୁଷଙ୍କର ମୁହଁ ଦିଶିବନି। ଏକ ବର୍ଷ ଯାଏଁ ସେ ଏବେ ଯାତ୍ରାରୁ ଦୂରେଇ ରହିବେ। ପୀୟୁଷଙ୍କୁ ବ୍ୟାନ୍ କରାଯାଇନି ବୋଲି ସ୍ପଷ୍ଟ କରିଛନ୍ତି ଯାତ୍ରା ମାଲିକ।
ଗୋଟେ ଯାତ୍ରା ପାର୍ଟିରେ ସେ ରହିଛି, ଯେତେବେଳେ ଆଉ ଗୋଟେ ଯାତ୍ରା ପାର୍ଟି NOC ନେବ, ନୋ ଅବଜେକ୍ସନ୍ ନେଲେ ସେ ଅନ୍ୟ ପାର୍ଟିକି ଯାଇପାରିବ।
ଏହା ସହ ଗୋଟିଏ ବର୍ଷ ପାଇଁ ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ ଯାତ୍ରାରୁ ଦୂରେଇ ରହିବା ନେଇ ସ୍ପଷ୍ଟ ହୋଇଛି। କିଛି ଦିନ ତଳେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା ଯାତ୍ରା ମାଲିକ ଏବଂ ଯାତ୍ରା କଳାକାରଙ୍କ କଳି। ତେବେ ଚଳିତ ଯାତ୍ରା ସିଜନରେ ବିବାଦ ଚରମ ସୀମାରେ ପହଞ୍ଚିବା ପରେ ଏହା ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଆଉ ଏହାପରେ ଶେଷରେ ଟଙ୍କା ଭର୍ତ୍ତି ବ୍ୟାଗକୁ ଧରି ନିଜେ ପୀୟୁଷ ଯାତ୍ରା ମାଲିକଙ୍କୁ ଫେରାଇଛନ୍ତି। ଆଉ କହିଛନ୍ତି, ମୁଁ ଯାତ୍ରା କରିବିନି, ହେଲେ ଯଦି ମୋତେ ସିନେମାରେ ସୁଯୋଗ ମିଳେ ତେବେ ମୁଁ ସିନେମା କରିବି। ଗୋଟିଏ ବର୍ଷ ଯାତ୍ରା ମଞ୍ଚରୁ ଦୂରେଇ ରହିବି, ପୁଣି ଫେରିଲେ ଦର୍ଶକମାନଙ୍କୁ ପୁଣି ହସାଇବି।
ମୁଁ ବର୍ଷେ ପାଇଁ ଘରେ ରହିବି। ଯେଉଁ ବିଶ୍ରାମ ନେବି, ବିଶ୍ରାମ ପରେ ଦର୍ଶକମାନଙ୍କୁ ଫେରିବାଟା ସେତିକି ଭରପୁର ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରିବି। ମିଳିଲେ ନିହାତି କରିବି, ଯେହେତୁ ମୁଁ ଗୋଟେ କଳାକାର। ଯାତ୍ରା, ସିନେମା, ମ୍ୟୁଜିକ୍ ଭିଡ଼ିଓ ଯାହା ମିଳିଲେ ବି କରିବି, କରିବିନି କାହିଁକି? ସମୟ ମୋତେ ବଦନାମ କରିଛି ଏବଂ ମାଧ୍ୟମ ଟଙ୍କା।
ଏମିତିକି କିଛି ଦିନ ତଳେ ବିବାଦ ପରେ ଜଣେ ହାସ୍ୟ ଅଭିନେତାଙ୍କୁ ଯାତ୍ରା ମାଲିକ ସଂଘ ତରଫରୁ ବ୍ୟାନ୍ କରାଯାଇଛି। ତେବେ ଯାତ୍ରା ଜଗତର ଚର୍ଚ୍ଚିତ କଳାକାର ପୀୟୁଷ ତ୍ରିପାଠୀଙ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦର ପଡ଼ିଛି ଯବନିକା। ପୀୟୁଷ ନିଜେ ହିଁ 1 କୋଟି 15 ଲକ୍ଷ ଟଙ୍କା ଫେରାଇ ଗାଡ଼ିକୁ ପାଖରେ ରଖିଛନ୍ତି। ଆଉ ପ୍ରତ୍ୟେକ ମାସରେ EMI ଭରିବେ ବୋଲି ସେ କହିଛନ୍ତି।
ଗାଡ଼ି ମୋ ପାଖରେ ରହିବ ଏବଂ ଗାଡ଼ିର ଯେଉଁ ଡାଉନ୍ ପେମେଣ୍ଟ ଅଛି ଏବଂ ଇନଷ୍ଟଲମେଣ୍ଟ ଅଛି ମୁଁ ଦେବି। 6 ମାସ ଭିତରେ ଗାଡ଼ିର ଓନରସିପ୍ ମୋ ନାଁକୁ ହେଇଯିବ। ବର୍ତ୍ତମାନ ନାହିଁ, ସବୁବେଳେ ପାଇଁ ଗାଡ଼ି ମୋ ପାଖରେ ରହିବ।
Bureau report, Odisha Bhaskar.